ଆସ ଆମେ ସ୍କୁଲ ଯିବା ବାଟବଣା। କେନ୍ଦ୍ରାପଡ଼ା ଜିଲ୍ଲାରେ 4000 ଡ୍ରପ୍ ଆଉଟ୍ ଚିହ୍ନଟ। ମହାକାଳପଡ଼ା ବ୍ଲକରେ 200 ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ଅପହଞ୍ଚ ଯୋଗୁଁ ଦୁଇ ଆଦିବାସୀ ଝିଅଙ୍କ ପାଠପଢ଼ାରେ ଡୋରି। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରୁ ନିଆରା ଅନୁଭୂତି। ସାରଙ୍କୁ କତାରେ ହାଣିବା ଲାଗି ଜଗି ବସିଲା ଛାତ୍ର। ଅଧାରୁ ପାଠ ପଢ଼ୁଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଲାଗି ଚାଲିଛି ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏକ ନିଆରା ଅନୁଭୂତି ନେଇଛନ୍ତି ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତରେ ପଛପଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକମାନେ। ଏହି ବିଦ୍ୟାଳୟର ଜଣେ ଛାତ୍ର ଷଷ୍ଠ ଶ୍ରେଣୀରୁ ଆଉ ବିଦ୍ୟାଳୟ ଆସୁନଥିଲା। ଏ ବର୍ଷ ସପ୍ତମ ଶ୍ରେଣୀକୁ ଆଣିବା ଲାଗି ଶିକ୍ଷକମାନେ ତାଙ୍କୁ ମନାଇଥିଲେ। ପିଲାଟି ବିଦ୍ୟାଳୟକୁ ଆସିଲା ସତ, ହେଲେ ଖୁବ୍ ବଦମାସି ଆରମ୍ଭ କରିଥିଲା। ଝିଅ ପିଲାଙ୍କୁ କୁଭାଷାରେ ଗାଳିଗୁଲଜ କଲା। କିଛି ଝିଅ ଏକଥା ଶିକ୍ଷକମାନଙ୍କୁ କାନ୍ଦି କାନ୍ଦି କହିଲେ। ପରେ ଜଣେ ଶିକ୍ଷକ ପିଲାଟିକୁ ଡାକି ତାଗିଦା କଲେ। ଏଥିରେ ପିଲାଟି ରାଗିଯାଇ ବିଦ୍ୟାଳୟ ପାଚେରୀ ଡେଇଁ ପଳାଇଲା। ପରଦିନ ଏକ କତା ଧରି ଆସି ବିଦ୍ୟାଳୟ ପାଖରେ ଜଗି ବସିଲା। ତାଗିଦା କରିଥିବା ସାର୍ଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବ ବୋଲି କହିଲା। ଏସବୁ ଦେଖି ଶିକ୍ଷକମାନଙ୍କ ଅକଲ ଗୁଡ଼ୁମ। କରିବେ କ'ଣ? କୌଣସି ପ୍ରକାରେ ପିଲାଟି ପାଖରୁ କତା ଛଡ଼ାଇ ଏବେ ବିଦ୍ୟାଳୟରେ ରଖିଛନ୍ତି ଶିକ୍ଷକମାନେ। ଏ ହେଉଛି ଗତ ଗୁରୁବାର ଘଟଣା। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ପକ୍ଷରୁ ଅବଗତ କରାଯାଇଛି। ସେହି ପିଲାକୁ ଆଉ ବିଦ୍ୟାଳୟକୁ ଡାକିବେ କି ନାହିଁ, ସେ ନେଇ ଚିନ୍ତାରେ ଥିବା ଶିକ୍ଷକମାନେ ସବୁକିଛି ବିଦ୍ୟାଳୟ ପରିଚାଳନା କମିଟି ଉପରେ ଛାଡ଼ି ଦେଇଛନ୍ତି। ତେବେ ଅଧାରୁ ପାଠ ପଢ଼ୁଥିବା ପିଲାମାନେ କେମିତି କୁପଥଗାମୀ ହେଉଛନ୍ତି, ତାହା ଏଥିରୁ ଅନୁମାନ କରାଯାଇପାରେ। ଏହି ପରିପ୍ରେକ୍ଷୀରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଯେ ନିହାତି ଗୁରୁତ୍ୱ ରଖୁଛି, ତାହା ସ୍ପଷ୍ଟ ବୁଝାପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ, ବିଏଲ୍ଓ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ତାଲିକା ମଗାଗଲା। ରାଜ୍ୟରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଅଭିଯାନ ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ଏହାର ପୂର୍ବରୁ ବୁଥ୍ ସ୍ତରୀୟ ଅଧିକାରୀ ଭାବେ ନିୟୋଜିତ ଶିକ୍ଷକଙ୍କ ତାଲିକା ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନଲାଇନ୍ ମାଧ୍ୟମରେ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ମଧ୍ୟ ମଗାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ସୂଚନା ଅନୁଯାୟୀ, ଏସ୍ଆଇଆର୍ ସମୟରେ ବିଏଲ୍ଓ ଭାବେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ବଦଳିକୁ ସାମୟିକ ଭାବେ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ନିର୍ବାଚନ ଆୟୋଗଙ୍କ ଅନୁମୋଦନ ବିନା କୌଣସି ଡିଇଓ, ଇଆର୍ଓ, ଏଇଆର୍ଓ କିମ୍ବା ବିଏଲ୍ଓ ଭାବେ ନିୟୋଜିତ ଅଧିକାରୀ କିମ୍ବା ଶିକ୍ଷକଙ୍କ ଏବେ ବଦଳି କରାଯିବ ନାହିଁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଏସ୍ଆଇଆର୍ରେ ଘରୋଇ ଗଣନା, ଯୋଗ୍ୟତା ଯାଞ୍ଚ, ଭୋଟର ତାଲିକା ସଂଶୋଧନ ଓ ପୋଲିଂ ଷ୍ଟେସନ ପୁନର୍ଗଠନ ଭଳି କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ ଏହା କେବଳ ପ୍ରାଥମିକ ଶିକ୍ଷା ପାଇଁ କାହିଁକି ଘଟୁଛି? ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ କ୍ଷେତ୍ରରେ କାହିଁକି ଏହାକୁ କୋହଳ କରାଯାଉଛି? ତ ଯେତେବେଳେ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କର ବଦଳି, ଆନ୍ତଃଜିଲ୍ଲା ବଦଳି ପୂର୍ବରୁ ଏମିତି ଏକ ପ୍ରୋଭିଜନ୍ ନଥିଲା ବା ପ୍ରାବଧାନ ନଥିଲା, ତେବେ ଏମିତି ପ୍ରାବଧାନ କ'ଣ ପାଇଁ ରଖାଗଲା? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଛି, ତାଲିକାରେ ଥିବା ସମସ୍ତ ଶିକ୍ଷକମାନେ ବିଏଲ୍ଓ ନୁହନ୍ତି। ସେମାନଙ୍କର ତାଲିକା ତୁରନ୍ତ ଆଣି ସେମାନଙ୍କୁ ଖୁବ୍ ଶୀଘ୍ର ବଦଳି କରାଯାଉ। ଯେଉଁମାନେ ବିଏଲ୍ଓ ଅଧିକ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ କେବଳ ରୋକାଯାଇପାରେ। ଏବଂ ଆହୁରି ଗୋଟିଏ ପ୍ରଶ୍ନ ରହିଛି, ଯାହାକି ସମସ୍ତଙ୍କ ମନକୁ ବ୍ୟଥିତ କରିଛି ଯେ ଏଥିରେ କ୍ୟାଲେଣ୍ଡର ଆକ୍ଟିଭିଟି ଯାହା ଆସୁଛି, କ୍ୟାଲେଣ୍ଡର ଆକ୍ଟିଭିଟିକୁ କେହି ପାଳନ କରୁନାହାନ୍ତି, କେହି ଶିକ୍ଷକ ଏଥିରେ ଉପକୃତ ହେଉନାହାନ୍ତି। ଡିପାର୍ଟମେଣ୍ଟର କ୍ୟାଲେଣ୍ଡର ଆକ୍ଟିଭିଟି ଏକ ପ୍ରହସନ ପାଲଟିଛି। ତ ନିଶ୍ଚିତ ଭାବେ ଆମ୍ଭେ କହି ରଖିବୁ, ଯଦି ଶିକ୍ଷକମାନଙ୍କ ସୁବିଧା ପାଇଁ ଅନଲାଇନ୍ ବଦଳି କରାଯାଇଛି, ଏହା ଠିକ୍ ସମୟରେ ଏବଂ ଠିକ୍ ନିୟମ ଅନୁସାରେ ହେଉ ଏବଂ ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରାନଯାଉ ଏବଂ ସମୟ ସାପେକ୍ଷ, ଅର୍ଥାତ୍ ସମୟ ମଧ୍ୟରେ କାର୍ଯ୍ୟ କରାଯାଉ ଏବଂ ଏହାକୁ ଟ୍ରାନ୍ସପେରେଣ୍ଟ କରାଯାଉ, ଯାହାକି ସବୁବେଳେ ପ୍ରଶ୍ନବାଚୀ ହୋଇଉଠିଛି ଏବଂ ଏଥିରେ ଆଶାୟୀମାନେ ସବୁବେଳେ ସନ୍ଦିହାନ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଟର୍ମିନାଲ ଇଲନେସ୍ରେ ଥିବା ଶିକ୍ଷକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ପରବର୍ତ୍ତୀ update. Government of India Finance Department ତରଫରୁ ରହିଛି ଏଠି 25 ଅଗଷ୍ଟ 2025ରେ ଏବଂ ଅଫିସ୍ ମେମୋରାଣ୍ଡମ୍ ରହିଛି। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ one time one switch facility ଦିଆଯାଇଛି ୟୁପିଏସ୍ରୁ ଏନ୍ପିଏସ୍। ଯଦି ଆପଣ ୟୁପିଏସ୍ ଅପସନ୍ ଚୁଜ୍ କରିସାରିଛନ୍ତି ଏବଂ ଆଗରୁ ଯାହା ନିୟମ ଥିଲା, ୟୁପିଏସ୍ ଥରେ ଚୁଜ୍ କଲେ ଆପଣ ବ୍ୟାକ୍ କରିପାରିବେନି। ଏବେ ତାହାକୁ ପରିବର୍ତ୍ତନ କରାଯାଇଛି, ଆପଣ ମଧ୍ୟ ବ୍ୟାକ୍ କରିପାରିବେ। କ'ଣ କଣ୍ଡିସନ୍ ରହିଛି ଦେଖିବା। It has been decided that one time one way switch facility from UPS to NPS shall be made available to all central government employees.
Who have opted for UPS. ଯେଉଁମାନେ UPS ପାଇଁ ଅପସନ୍ ଦେଇଛନ୍ତି, ସେମାନଙ୍କୁ ଗୋଟିଏ ଚାନ୍ସ ଦିଆଯିବ UPSରୁ NPS ଯିବା ପାଇଁ। The switch facility may be exercised by UPS optees any time not later than one year prior to the date of superannuation or 3 months prior to the deemed date of retirement in case of voluntary retirement as applicable. Similarly, provision will be made for resignation and cases of Rule 56J with minor modification as necessary. ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଛି, ଆମେ ଯେଉଁ ଚିନ୍ତା କରୁଥିଲେ ଆମେ ଥରେ ଗଲେ ଏହାକୁ ବ୍ୟାକ୍ କରିହେବ ନାହିଁ, ବର୍ତ୍ତମାନ ସେଇ ସୁଯୋଗ ଦିଆଯାଇଛି। ଏବଂ ଏହା ମଧ୍ୟ not later than any time ଆପଣ NPSକୁ ଫେରିପାରିବେ, not later the one year to the date of prior to the date of superannuation or 3 months prior to the ଦେଖନ୍ତୁ ରହିଛି deemed date of retirement in case of voluntary retirement. ଯଦି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, 3 ମାସ ପୂର୍ବରୁ ଆପଣ NPSକୁ ଫେରିବେ। ଯଦି ଆପଣ ସୁପର ଆନୁଏସନ୍ ହେଉଛନ୍ତି, ୱାନ୍ ଇୟର୍ ପୂର୍ବରୁ ଫେରିପାରିବେ ଏନି ଟାଇମ୍, ଯେକୌଣସି ସମୟରେ। କେବଳ ଗୋଟିଏ କଣ୍ଡିସନ୍ ରହିଛି, ସୁପର ଆନୁଏସନ୍ ହେଲେ ଆପଣ ଗୋଟେ ବର୍ଷ ପୂର୍ବରୁ ଅତି କମ୍ରେ କରିବେ ଏବଂ VRS ନେଲେ 3 ମାସ ପୂର୍ବରୁ ଅତି କମ୍ରେ NPSକୁ ଫେରିବେ। ଏବଂ if switch facility not exercised as per aforesaid timelines, the employee shall continue under UPS by default. ଯଦି କେହି ସୁଇଚ୍ କରିନଥିବେ, UPS option ବାଛି ସାରିଥିବେ, ସେମାନେ UPSରେ କଣ୍ଟିନ୍ୟୁ କରିବେ। Switch facility will not be allowed in case of removal, dismissal and compulsory retirement as a penalty or for cases where disciplinary proceedings are going for contemplated. ଯେଉଁମାନଙ୍କୁ ଡିସମିସ୍ କରାଯାଉଛି, ଚାକିରିରୁ ବିତାଡ଼ିତ କରାଯାଉଛି, ରିମୁଭାଲ୍ କରାଯାଉଛି, ସେମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ ନାହିଁ। Once the switch facility is availed, the provision of the PFRDA Exit and Withdrawal under NPS Regulation 2015 shall apply. ଥରେ ଆପଣ ସୁଇଚ୍ ଫେସିଲିଟି ଆଭେଲ୍ କଲା ମାନେ NPSର ଯାହା ନିୟମ ଅଛି ଆପଣଙ୍କ ଉପରେ ଲାଗୁ ହେବ। Concerned employee shall cease to be eligible for assured ପେନସନ୍କୁ ଆଉ ସେ ଯୋଗ୍ୟ ହେବ ନାହିଁ। ଏବଂ government differential contribution 4% at default investment pattern will be worked out and shall be credited to the individual NPS corpus at the time of exit. Ministry and department are requested bring to the content of the OM to the notice of the eligible officers and officials under your administrative control. This with the approval of competent authority. Harkesh Chandar, Under Secretary to Government ତରଫରୁ ଆସିଛି। ତ ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଲହରୀ ଆଣିଛି। ଦେଖିବା ପରବର୍ତ୍ତୀ update.
Government of Odisha Finance Department ତରଫରୁ 25 ଅଗଷ୍ଟ 2025ରେ ଅଛି, 24,537 ରିଜଲ୍ୟୁସନ୍ ରହିଛି। Restructuring of the Odisha Ministerial Service, Odisha Ministerial Service କ୍ୟାଡରକୁ restructuring କରାଯାଇଛି। 2025 ଭାବେ ଏହାକୁ ଉତ୍ଥାପନ କରାଯାଇଛି। ଇନ୍ ପର୍ସୁଆନ୍ସ ଅଫ୍ GAPG ଡିପାର୍ଟମେଣ୍ଟର ଚିଠି ସଂଖ୍ୟା ଯେଉଁଟା 15/3/24ରେ ଆସିଥିଲା ଏବଂ ଆଉ ଥରେ ଏହାକୁ ମୋଡ଼ିଫାଏ କରାଯାଇଛି, ରିଷ୍ଟ୍ରକ୍ଚର କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତଳରୁ ଆସିବା। ଜୁନିୟର ଆସିଷ୍ଟାଣ୍ଟ ଲେବୁଲ୍ 4ରେ ଥିଲେ, 358ଟି ପୋଷ୍ଟ ଥିଲା ଏବଂ ଏହା ପରବର୍ତ୍ତୀ ପୋଷ୍ଟଟି ରହିଛି ସିନିୟର ଆସିଷ୍ଟାଣ୍ଟ, ଯାହାକି ଲେବୁଲ୍ 8। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେବୁଲ୍ 4 ସିଧା ଲେବୁଲ୍ 8, 5, 6, 7 ହାଇକ୍ ହେଇପାରୁଛି, କିନ୍ତୁ ପ୍ରାଥମିକରେ ତାହା ହେଇପାରୁନି, ଦୁଃଖର ବିଷୟ। ଏବଂ ଏହା 6 ବର୍ଷ ପରେ, କଣ୍ଟିନ୍ୟୁଅସ୍ ରେଗୁଲାର ସର୍ଭିସ୍ ପରେ ଜୁନିୟର ଆସିଷ୍ଟାଣ୍ଟ ହିସାବରେ ସେମାନେ ଯିବେ। ତାପରେ ରହିଛି ଲେବୁଲ୍ 9, ଯାହାକି 42 ଗ୍ରେଡ଼୍ ପେ, ଯାହା 4 ବର୍ଷ ପରେ ଯିବେ। ଲେବୁଲ୍ 10, ଯାହାକି 46 ଗ୍ରେଡ଼୍ ପେ, ପୁଣି 4 ବର୍ଷ ପରେ। ଏବଂ ଲେବୁଲ୍ 11, ଯାହାକି 5200, 4800, ଆଉ ପୁଣି ବର୍ଷେ ପରେ। ଇଏ କ୍ୟାଡର ରିଷ୍ଟ୍ରକ୍ଚର ରହିଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଏଲିମେଣ୍ଟାରୀ ମଧ୍ୟ କ୍ୟାଡର ରିଷ୍ଟ୍ରକ୍ଚର ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ହେଲା ଛୁଟି ଘୋଷଣା। 24,014 ନମ୍ବର ଚିଠି 22/8/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରହିଛି ଚିଠି। ନୂଆଖାଇ ପୂର୍ବ ପର୍ବ ଉପଲକ୍ଷେ 29/8/25 ତାରିଖକୁ ବିଦ୍ୟାଳୟ ଛୁଟି ଘୋଷଣା ସମ୍ପର୍କରେ ରହିଛି ଚିଠି। ଉପରୋକ୍ତ ବିଷୟକୁ ଆଧାର କରି ନିର୍ଦ୍ଦେଶ କ୍ରମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶା ସରକାର ଆଗ୍ରହ ସହିତ ଶିକ୍ଷାବର୍ଷର ଗୋଟିଏ ସ୍ଥାନୀୟ ପରିଦର୍ଶନ ଛୁଟି ବଦଳରେ 29/8/25 ଶୁକ୍ରବାର ବିଦ୍ୟାଳୟ ବା ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ଏହା ଲୋକାଲ୍ ହଲିଡ଼େ କିମ୍ବା ଭିଜିଟର୍ସ ଡେରୁ କଟିବ, ଯାହାକି ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।